କେନ୍ଦୁଝର ଜିଲ୍ଲାର ସଦର ମହକୁମା ନଗର ଭବନରେ ଗାନ୍ଧୀଜୀଙ୍କ ଓଡ଼ିଶା ନାଟକ ମଞ୍ଚସ୍ଥ ହୋଇଯାଇଛି। ଜିଲ୍ଲା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଗାନ୍ଧୀଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ନାଟକର ଆୟୋଜନ ହୋଇଥିଲା। କାସାନ୍ଦ୍ରା କଲଚରାଲ କ୍ଲବର କଳାକାରଙ୍କ ଦ୍ୱାରା ଏହି ନାଟକ ମଞ୍ଚସ୍ଥ ହୋଇଯାଇଛି। ବାଚୁରା ଓ ଲାମାଙ୍କ ନିର୍ଦ୍ଦେଶିତ ନାଟକ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ 30ଟି ଜିଲ୍ଲାର 1500 କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ କରାଯିବା ସହ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିବା ନେଇ ଆଶା ରଖିଛନ୍ତି ଆୟୋଜକ। ଗାନ୍ଧିଜୀ ପ୍ରଥମେ 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ଓଡ଼ିଶା ଆସିଥିଲେ। ଓଡ଼ିଶା ଆଗମନ ସମୟରେ ବିଭିନ୍ନ ବରପୁତ୍ରମାନଙ୍କ ସହ ମିଶି ସହଯୋଗ ଆନ୍ଦୋଳନ କରି ବିଦେଶୀ ସାମଗ୍ରୀକୁ ବର୍ଜନ କରିବା ଏବଂ ସ୍ୱଦେଶୀକୁ ଆପଣେଇବା ଏହି ନାଟକ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। 1 ଘଣ୍ଟା 30 ମିନିଟ୍ର ଏହି ନାଟକ ଦେଖିବା ପାଇଁ ଦର୍ଶକଙ୍କ ସମାଗମ ହୋଇଥିଲା। ଗାନ୍ଧୀ ଭୂମିକାରେ ଅଭିନୟ କରିଥିବା ଲାମାଙ୍କର ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। କାସାନ୍ଦ୍ରା କଲଚରାଲ କ୍ଲବର ସଦସ୍ୟ ମଳୟ ମହାପାତ୍ର, ଦେବବ୍ରତ ସ୍ୱାଇଁ, ରବି ସେଠୀ, ଭରତ ପାତ୍ର, ଜୁବୁଲି ମିଶ୍ର, ଭାସ୍କର ମିଶ୍ର, ଅନନ୍ୟା ଚିନ୍ନୁଙ୍କ ସମେତ କ୍ଲବର ଅନ୍ୟ ସଦସ୍ୟମାନଙ୍କ ସହାୟତାରେ ନାଟକ ପରିଚାଳନା ହୋଇଥିଲା। ଏଭଳି ଏକ କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଅବଦାନ ଅତୁଳନୀୟ ଓ ମହତ୍ୱପୂର୍ଣ୍ଣ ଥିଲା। ଆଗକୁ ଏପରି ଶିକ୍ଷଣୀୟ କାସାନ୍ଦ୍ରା କଲଚରାଲ କ୍ଲବ ମଞ୍ଚସ୍ଥ କରିବାକୁ ଦର୍ଶକ ମତବ୍ୟକ୍ତ କରିଛନ୍ତି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।